ବୟାନ ଆଉ ଅଲଗା ହୋଇଗଲେ ବିଲ୍ ମେଲିଣ୍ଡା। ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ଏବଂ ତାଙ୍କ ପତ୍ନୀ ମେଲିଣ୍ଡା ଗେଟ୍ସ ନିଜ ଜୀବନର ସବୁଠାରୁ ବଡ଼ ଘୋଷଣା କରିଛନ୍ତି। 27 ବର୍ଷର ବୈବାହିକ ସମ୍ପର୍କ ପରେ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପତି ପତ୍ନୀ ଭାବେ ଏ ଦୁହି ଜଣଙ୍କୁ ଆଉ କେବେ ଏକା ସାଙ୍ଗରେ ଦେଖିବାକୁ ମିଳିବ ନାହିଁ। ପରସ୍ପରର ସମ୍ପର୍କକୁ ନେଇ ଅନେକ ଆଲୋଚନା ଓ ତର୍ଜମା ପରେ ଆମେ ଦୁହେଁ ବୈବାହିକ ସମ୍ପର୍କକୁ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ଘୋଷଣା କରିଛନ୍ତି ଉଭୟ ବିଲ୍ ଓ ମେଲିଣ୍ଡା। ଏ ନେଇ ସୋସିଆଲ ମିଡିଆରେ ହୋଇଥିବା ଘୋଷଣାକୁ ତାଙ୍କ ଝିଅ ସ୍ୱୀକାର କରିଛନ୍ତି। ଉଭୟଙ୍କୁ ଜାରି କରିଥିବା ଏକ ଷ୍ଟେଟମେଣ୍ଟରେ କୁହାଯାଇଛି, ଗଲା 27 ବର୍ଷ ହେଲା ଆମେ ବୈବାହିକ ଜୀବନ ବେଶ୍ ଦାୟିତ୍ୱ ଓ ସହକାରେ ସମ୍ପାଦନ କରିଆସିଛୁ। ଆମେ ଏ ଭିତରେ ତିନି ଜଣ ଅତୁଲ୍ୟ ସନ୍ତାନକୁ ଜନ୍ମ ଦେବା ସହ ତାଙ୍କ ଲାଳନ ପାଳନ କରିଛୁ। କେବଳ ସେତିକି ନୁହେଁ, ଜରୁରୀ ଲୋକଙ୍କ ସହାୟତା ନିମନ୍ତେ ସାରା ବିଶ୍ୱକୁ ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଉପହାର ଦେଇଛୁ। ଏହି ଫାଉଣ୍ଡେସନ ମାଧ୍ୟମରେ ହିତାଧିକାରୀଙ୍କ ଏକ ସୁସ୍ଥ ସରଳ ଜୀବନ ଆମ ଲକ୍ଷ୍ୟ ରହିଆସିଛି। ଆଗକୁ ଆମର ଏହି ମିଶନ ନିରନ୍ତର ଜାରି ରହିବ। ଉଭୟ ମିଶି ଏହି କାମ କରିବୁ। କିନ୍ତୁ ଦମ୍ପତି ଭାବେ ଆମେ ଜୀବନର ଆଉ ଏକ ସୋପାନକୁ ଅତିବାହିତ କରିବା ସମ୍ଭବ ନୁହେଁ। ଗେଟ୍ସ ଦମ୍ପତିଙ୍କର ଏହି ଘୋଷଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଏମିତି କ'ଣ ହେଲା ଯେ 34 ବର୍ଷ ପୂର୍ବେ ପରସ୍ପରର ପ୍ରେମରେ ପଡ଼ିଥିବା ଗେଟ୍ସ ଦମ୍ପତି ଏବେ ଏକାଠି ଆଗକୁ ବଢ଼ିବାକୁ ନେଇ ଆଉ ଆସ୍ଥା ଜୁଟାଇ ପାରୁନାହାନ୍ତି? ଦିନେ ଜଣେ ଆଦର୍ଶ ଅଭିଭାବକ ତଥା ଜୀବନସାଥୀ ଭାବେ ବିଲ୍ ଓ ମେଲିଣ୍ଡା ପରସ୍ପରର ସହାୟତା କରୁଥିବା ନେଇ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଥିଲା, ତାହା କ'ଣ ଲୋକ ଦେଖାଣିଆ ଥିଲା? କ'ଣ ଏମିତି ହେଲା ଯେ ସେମାନେ ପରସ୍ପର ଜୀବନର ସବୁଠାରୁ ବଡ଼ ଫଇସଲା ଶୁଣାଇବାକୁ ବାଧ୍ୟ ହୋଇଛନ୍ତି? ଏମିତି ଅନେକ ପ୍ରଶ୍ନ। ଆଗକୁ ଏଗୁଡ଼ିକର ପେଡ଼ି ଖୋଲିବ ନିଶ୍ଚୟ, କିନ୍ତୁ ଆଜି ଆସନ୍ତୁ ନଜର ପକାଇବା ବିଲ୍ ମେଲିଣ୍ଡାଙ୍କ ସମ୍ପର୍କର ସୂତ୍ରପାତ ସମ୍ବନ୍ଧରେ। 1987ରେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ସହ ଏବଂ ମେଲିଣ୍ଡାଙ୍କର ସାକ୍ଷାତ ହୁଏ ଯେତେବେଳେ ଏକ ପର୍ସନାଲ କମ୍ପ୍ୟୁଟର ପ୍ରଦର୍ଶନୀରେ ବିଲ୍ ଯୋଗ ଦିଅନ୍ତି। ଏହି ସମୟରେ ଉଭୟଙ୍କ ଭିତରେ ସମ୍ପର୍କ ଜନ୍ମ ହୁଏ ଆଉ ଆଗକୁ ବଢ଼ି ଚାଲେ। ତାପରେ ମେଲିଣ୍ଡା ଯୋଗ ଦିଅନ୍ତି ମାଇକ୍ରୋସଫ୍ଟରେ। ଉଭୟଙ୍କ ଭିତରେ ପ୍ରେମ ନିବିଡ଼ ହୁଏ। ପରସ୍ପରକୁ ଡେଟ୍ କରିବା ଆରମ୍ଭ କରନ୍ତି। ନିଜର ବ୍ୟସ୍ତବହୁଳ ସମୟ ଭିତରୁ ସମୟ କାଢ଼ି ମେଲିଣ୍ଡାଙ୍କ ସହ ଏକାଠି ସମୟ ବିତାଇବାକୁ ସେତେବେଳେ ବିଲ୍କୁ କଷ୍ଟକର ହେଉଥିଲା। ଏଣୁ ଏକକାଳୀନ 2 ସପ୍ତାହ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଶେଷରେ ଏହି ଡେଟିଂ ବାହାଘରରେ ପରିଣତ ହୁଏ। 1994 ଜାନୁଆରୀ 1 ତାରିଖ ଦିନ ନୂଆ ବର୍ଷର ନୂଆ ସୂର୍ଯ୍ୟଙ୍କୁ ସାକ୍ଷୀ କରି ଲାନାଇର ହାୱାଇଆନ୍ ଆଇଲ୍ୟାଣ୍ଡରେ ଉଭୟଙ୍କର ବାହାଘର ହୁଏ। ବାହାଘରର 4 ବର୍ଷ ପରେ ଜନ୍ମ ନିଅନ୍ତି ଝିଅ ଜେନିଫର। ଏହାପରେ ମେଲିଣ୍ଡା ଆଉ ନିୟମିତ କାର୍ଯ୍ୟରେ ବ୍ୟସ୍ତ ନ ରହି ଝିଅକୁ ପାଳିବା ତଥା ଆଉ ଏକ ସନ୍ତାନକୁ ଜନ୍ମ ଦେବା ପାଇଁ ମାଇକ୍ରୋସଫ୍ଟରେ ସକ୍ରିୟ କର୍ମଚାରୀ ପଦରୁ ଅବ୍ୟାହତି ନିଅନ୍ତି। ଖାଲି ସେତିକି ନୁହେଁ, ବିଲ୍ ଗେଟ୍ସ ମଧ୍ୟ ଝିଅକୁ ସ୍କୁଲ ଛାଡ଼ିବା ଏବଂ ତାଙ୍କ ଲାଳନ ପାଳନ ପାଇଁ ଅନେକ ସମୟ ଦିଅନ୍ତି। ଏକ ପରଫେକ୍ଟ କପଲ ତଥା ସୁନ୍ଦର ବାପା ମା ଭାବେ ସମାଜ ଆଗରେ ନିଜକୁ ଉଦାହରଣ ଭାବେ ସଜାନ୍ତି ଉଭୟ ଗେଟ୍ସ। ଏମିତି ଜୀବନଯାତ୍ରାରେ 1999 ବେଳକୁ ଜନ୍ମ ନିଏ ପୁଅ ରରି ଏବଂ 2002 ଆଉ ଏକ କନ୍ୟା ସନ୍ତାନ ଫୋବି। ଏ ପ୍ରସଙ୍ଗରେ ମେଲିଣ୍ଡା ଥରେ କହିଥିଲେ, ପରିବାରରେ ଯେମିତି ଛୁଆଙ୍କୁ ବଡ଼ କରିବାରେ ସେମିତି ଏବଂ ବ୍ୟବସାୟ ପରିଚାଳନାରେ ଅନୁରୂପ ଭାବେ ଆମେ ଦୁହେଁ ଏକାଠି କାମ କରିଆସିଛୁ। 2020 ବେଳକୁ ଏହି ପରିବାର ଓ ବ୍ୟବସାୟ ପରିଚାଳନାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତି ଏହି ସଫଳ ବ୍ୟବସାୟୀ ତଥା ଧନୀ ଦମ୍ପତି। ବିଲ୍ ଓ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ନାଁରେ ଏକ ଦାତବ୍ୟ ଅନୁଷ୍ଠାନ ଗଢ଼ି ସାରା ବିଶ୍ୱର ସେବା ପାଇଁ ନିଜକୁ ଉତ୍ସର୍ଗ କରନ୍ତି। ବିଲ୍ ଗେଟ୍ସ ସବୁବେଳେ ମିଡ଼ିଆ ସାମ୍ନାରେ ମେଲିଣ୍ଡାକୁ ଅଧିକ ମର୍ଯ୍ୟାଦା ଦିଅନ୍ତି।
ନିଜ ଜୀବନୀକୁ ନେଇ ନେଟଫ୍ଲିକ୍ସରେ ପ୍ରସ୍ତୁତ ଏକ ଡକୁମେଣ୍ଟାରୀରେ ସେ କହିଛନ୍ତି, ମେଲିଣ୍ଡାଙ୍କୁ ସେ ସମାନ ପାର୍ଟନର ବୋଲି ଭାବନ୍ତି। ସେ ଅନେକ ମାତ୍ରାରେ ମୋ ପରି। ସେ ବହୁତ ଅପ୍ଟିମିଷ୍ଟିକ୍, ବିଜ୍ଞାନର ବିଶ୍ୱାସ କରନ୍ତି। ଏମିତିକି ମୋଠୁ ବି ସେ ଯଥେଷ୍ଟ ଭଲ। ହେଲେ ଆଜି 34 ବର୍ଷରେ ସେ ସମ୍ପର୍କ ଆଉ 27 ବର୍ଷର ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟଙ୍କ ପକ୍ଷରୁ ଜାରି ହୋଇଥିବା ଗୋଟିଏ ବୟାନ ଏବେ ଏ ଦମ୍ପତିକୁ ବିଚ୍ଛେଦର କାରଣ ଖୋଜୁଛି। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଆମର ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।